ଫୁଲୁଛି ମହାନଦୀ, କରାଳ ରୂପ ଦେଖାଉଛି ମହାନଦୀ। ଉଗ୍ର ରୂପ ଦେଖାଇ ବଢ଼ି ଆସୁଛି ବନ୍ୟା ପାଣି। ଆତଙ୍କିତ ନଈକୂଳିଆବାସୀ। ଛତିଶଗଡ଼ ଓ ଓଡ଼ିଶାରେ ପ୍ରବଳ ବର୍ଷା ହେତୁ ମହାନଦୀ ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି। ଏମିତିକି ସ୍ଥାନେ ସ୍ଥାନେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏହାର ପ୍ରଭାବ ଗଣିଆ ବ୍ଲକରେ ଦେଖିବାକୁ ମିଳିଛି। ମହାନଦୀ ବନ୍ୟା ପାଣି ପଶି ଗଣିଆ ବ୍ଲକର 3ଟି ପଞ୍ଚାୟତ ଜଳମଗ୍ନ ହୋଇଯାଇଥିବା ବେଳେ ମୁଖ୍ୟ ରାସ୍ତା ଉପରେ 10 ଫୁଟର ଜଳ ପ୍ରବାହିତ ହେଉଛି, ଯାହାଫଳରେ କି ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଥିବା ସହ 10ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହୋଇଥିବା ବେଳେ 10,000ରୁ ଉର୍ଦ୍ଧ୍ୱ ଲୋକ ଜଳଘେରରେ ରହିଥିବା ସୂଚନା ମିଳିଛି। ସ୍ଥିତି ପରୀକ୍ଷା ପାଇଁ ଉପଜିଲ୍ଲାପାଳ, ତହସିଲଦାର ଓ ସ୍ଥାନୀୟ ସରପଞ୍ଚ ଉପସ୍ଥିତ ରହିବା ସହ କିଛି ବି ପରିସ୍ଥିତିକୁ ଏଡ଼ାଇ ହେବା କଥା କହିଛନ୍ତି। ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।